ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ଆସିଛି, ଯେଉଁଟାକି ମ୍ୟାଥମେଟିକ୍ସର ଗୋଟେ କ୍ଲାସ୍ ରହିବ। ଯେଉଁମାନେ ବି 2020 ମସିହାର ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଏଇ କ୍ଲାସ୍ ମାଧ୍ୟମରେ ଆପଣମାନେ ଶିଖିପାରିବେ କେମିତି ଆପଣମାନେ ଶୀଘ୍ର, ଯେତେ ଶୀଘ୍ର ପାରିବେ ଏକ୍ଜାମ୍ ହଲ୍ରେ କେମିତି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ୍ଟ ନେଇପାରିବେ ଏବଂ ବହୁତ ଶୀଘ୍ର ଆନ୍ସର୍ ଗୁଡ଼ିକ କାଢ଼ିପାରିବେ। ଆମର ପ୍ରୋସେସ୍ ଦରକାର ନାହିଁ, ଆମର ଆନ୍ସର୍ ମାରିବାର ଦରକାର ଅଛି। 46 ନମ୍ବର ଏ କି 45 ନମ୍ବର ବି, ଏମିତି ଆମର କ୍ୱେଶ୍ଚନ୍ର ଆନ୍ସର୍ ଖାଲି ମାରିବାର ଅଛି। କେଉଁ ପ୍ରୋସେସ୍ରେ ଆସିଲେ ଆମର କିଛି ତ ସେମିତି କିଛି ଏକ୍ଜାମ୍ରେ ମାଗୁନାହିଁ, କେଉଁ ପ୍ରୋସେସ୍ କାଢ଼ିଲ କ'ଣ ନାହିଁ। ତେଣୁ ଆପଣମାନେ କେବଳ ଫୋକସ୍ କରିବେ କେମିତି ଆମେ ଆନ୍ସର୍ କାଢ଼ିବା, ଅପସନ୍ ବେସ୍ରେ ମଧ୍ୟ ଆନ୍ସର୍ ଗୁଡ଼ିକ କେମିତି କାଢ଼ିପାରିବା, ବହୁତ ଶୀଘ୍ର କେମିତି ଆନ୍ସର୍ ପାଇପାରିବା। ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଯଥା ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ଉପକୃତ ହୋଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଯେକୌଣସି ଦିନ ପ୍ରତ୍ୟେକ ଦିନ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣମାନଙ୍କ ନୋଟିଫିକେସନ୍ ଫାଷ୍ଟ ଯିବ। ତେଣୁ ଆପଣମାନେ ଭିଡ଼ିଓଟି ଯଥାଶୀଘ୍ର ଦେଖିପାରିବେ। ଚାଲନ୍ତୁ ଆମେ ଡେରି ନକରି କ୍ୱେଶ୍ଚନ୍ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟା ଫାଷ୍ଟ କ୍ୱେଶ୍ଚନ୍ ସେଟ୍ କ୍ୱେଶ୍ଚନ୍ ରହିଛି, ଦେଖିକି ଜାଣିପାରୁଥିବେ, ଯେଉଁଟାକି ରହିଛି if A equal to A ସେଟ୍ର ଉପାଦାନ ରହିଲା 1 2 3 6 8 10, ବି ସେଟ୍ର ଉପାଦାନ ରହିଲା 4 5 9 2 12 ଏବଂ ଦେନ୍ ପଚାରିଛି A intersection B। A intersection B ମାନେ ଏ ଗୋଟେ ସେଟ୍ ଆଉ ଗୋଟେ ବି ଗୋଟେ ସେଟ୍, ଏଇ ଦୁଇଟା ସେଟ୍ରେ ଇଣ୍ଟରସେକ୍ସନ୍ ପାର୍ଟ ମାନେ କମନ୍ ପାର୍ଟ କେଉଁଟା ରହୁଛି। କମନ୍ ପାର୍ଟ ଦେଖିବା, ଏହା ଭିତରେ କୌଣସି ବି କମନ୍ ପାର୍ଟ ନାହିଁ, ତାମାନେ ଏର ଉପାଦାନ 1 2 3 6 8 10 ଅଛି, ବିର ଉପାଦାନ 4 5 9 12 ଅଛି। ତେଣୁ ଦୁଇଟାଙ୍କର କମନ୍ କୌଣସି ଉପାଦାନ ନାହିଁ, ତେଣୁ ଏଇଟା ହେବ ଫାଇ ସେଟ୍, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ବୁଝିଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The ratio of two number is 3:4, their HCF is 6, their LCM କେତେ? ତାହେଲେ ଆମେ LCM ପାଇବା କେମିତି ନା ଆମେ ଗୋଟେ HCF ଦେଇଦେଲା 6, ତାହେଲେ ଆମେ କ'ଣ କରିବା ନା ଯେଉଁ ଆନ୍ସର୍ କାଢ଼ିବା କେମିତି ସାଙ୍ଗେ ସାଙ୍ଗେ ନା 4 3 12, 12 ହେଲା 72, 3x into 4, ଯେଉଁଟାକି 4 3 ଇଣ୍ଟୁ 4 ହେଲା 12, 12 72। କାହିଁକି ନା ଯେଉଁ HCFଟା ରହିଲା, HCFଟା ହେଉଛି ଦୁଇଟା ଭିତରେ କମ୍, ଯେଉଁଟାକି ସବୁଠାରୁ ବଡ଼ କମନ୍, ଯେଉଁଟାକି ଯେଉଁଟା ରହିଲା କ'ଣ ଗରିଷ୍ଠ ସାଧାରଣ ସବୁଠାରୁ ବଡ଼ ଯେଉଁଟା ରହିଲା, ତାମାନେ ତିନି ଦୁଇଟା ସଂଖ୍ୟା, ଯେଉଁ ସଂଖ୍ୟା ଦୁଇଟା ଭିତରେ ଯେଉଁଟା ବଡ଼ ସଂଖ୍ୟା, ଯେଉଁଟାକି ଯାହାଦ୍ୱାରା କି ତିନି ସେଇ ସଂଖ୍ୟାଟା ଛିଡ଼ି ପାରୁଥିବା ଦରକାର, ସେଇଟା ହେଲା HCF, ଯେଉଁଟାକି 6। ତେଣୁ 6 ହେଲେ ଆଉ ରହିଯିବ 3 4, ତେଣୁ 3 ଗୁଣ 4 ହେଲା 12, 12 ହେଲା 72। ତାର ଆନ୍ସର୍ ହେବ କ'ଣ ନା 72। ବୁଝିହେଲା? ଏଇ ମାଧ୍ୟମରେ ଆନ୍ସର୍ ବହୁତ ଫାଷ୍ଟ କରିବା ପାଇଁ ଟ୍ରାଏ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବ, if the side of length of square is double। ଯଦି ଗୋଟେ କଥା ଇମ୍ପୋର୍ଟାଣ୍ଟ ଏଠି ମନେ ରଖିବ, ଯେକୌଣସି ସାଇଡ଼୍ ହେଉ, ଯଦି ଗୋଟେ ସ୍କୋୟାର ହଉ, ଆମେ ସ୍କୋୟାରକୁ କ'ଣ କରିବା ନା ସାଇଡ଼୍ଟାକୁ ଡବଲ୍ କରିଦେବା। ତାହେଲେ ସାଇଡ଼୍କୁ ଆମେ ଡବଲ୍ କରିଦେବା, ଡବଲ୍ ମାନେ ଦୁଇ ଗୁଣ କରିଦେବା, 1 ଥିବ 2 କରିଦେବା, ତାର ଯେଉଁ ଏରିଆଟା କେତେ ପରିବର୍ତ୍ତନ ହେବ? ତା ଏରିଆଟା ପରିବର୍ତ୍ତନ ହେବ, ଦୁଇ ଗୁଣ କରିଦେଲେ 2ର ସ୍କୋୟାର 4 ପରିବର୍ତ୍ତନ ହେବ, ତାମାନେ 4 ଟାଇମ୍ସ ହେବ, ଇନକ୍ରିଜ୍ ବାଇ 4 ଟାଇମ୍ସ। ଯଦି ଆମେ ତିନି ଗୁଣ ବଢ଼େଇଥାନ୍ତେ, ଯଦି ଲେଖିଥାନ୍ତେ the side of length square, square ନ ନେଇକି ଲେଖିଥାନ୍ତା ସ୍କୋୟାର ଡବଲ୍ ନ ନେଇକି ଲେଖିଥାନ୍ତା ଟ୍ରିପୁଲ୍, ଟ୍ରିପୁଲ୍ ମାନେ ତିନି ଗୁଣା, ତିନି ଗୁଣା ତିନିର ସ୍କୋୟାର କେତେ 9 ଗୁଣା ହେଇଯିବ। ଯଦି 4 ଟାଇମ୍ସ ଲେଖିଥାନ୍ତା ତାହେଲେ 4 ଗୁଣ 4ର ସ୍କୋୟାର ହେଲା 16 ଟାଇମ୍ସ। ବୁଝିହେଲା? ଏଇଭଳିଆ ଶୀଘ୍ର ଆପଣ କରିପାରିବେ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍। ତାହେଲେ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ସି ହେବ, ଇନକ୍ରିଜ୍ ବାଇ 4 ଟାଇମ୍ସ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି what is the least number that leaves the remainder in 3 when divided by 5 9 10 20। ତା ମାନେ 5 9 10 20କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 3 ରହିବ? ଏଇ କ୍ୱେଶ୍ଚନ୍ରେ ଆମେ କେମିତି କରିବା ନା ସବୁଠାରୁ ଛୋଟ ସଂଖ୍ୟା ଦେଖିବା, ତାପରେ ଛୋଟ ସଂଖ୍ୟା, ତାପରେ ଛୋଟ ସଂଖ୍ୟା, ତାପରେ ଛୋଟ ସଂଖ୍ୟା, ବାସ୍। ଆମେ ଦେଖିବା ବର୍ତ୍ତମାନ ସବୁଠାରୁ ଛୋଟ ସଂଖ୍ୟା 73। 73 ଯଦି 3 ବଳିବ ତାହେଲେ 3 ଆମେ କାଟିଦେବା, ରହିବ କେତେ 70। 70 ଯଦି ଦେଖିବା, 70ଟା 9 ଦ୍ୱାରା ଆମେ 5 9 10 20 ଅଛି, 9 ଦ୍ୱାରା ଡିଭାଇଡ଼ କରିବା 70ଟା ଛିଡ଼ିବ ନାହିଁ, ତେଣୁ ଅପସନ୍ ନମ୍ବର ଏ ହେଇଯିବ ଭୁଲ। ତାହେଲେ ତାପରେ ନେକ୍ସଟ ଅପସନ୍ ଦେଖିବା 93। 93ଟା ହେଲା 90, 3 କମାଇଦେବା, 3 କମାଇଦେବା କାହିଁକି ନା ରିମାଇଣ୍ଡର ଯେହେତୁ 3 ରହୁଛି, 3 ଆମେ ମାଇନସ୍ ଫାଷ୍ଟ କରିଦେବା, 90 ରହିଲା। 90ଟାକୁ ଯଦି ଆମେ 20 ଦ୍ୱାରା ଡିଭାଇଡ଼ କରିବା ଛିଡ଼ିବ ନାହିଁ, ତେଣୁ ଅପସନ୍ ନମ୍ବର ଡି ବି କଟିଗଲା। ତା ଅପସନ୍ ନମ୍ବର ସି କି ଯିବା।
ସି ହେଲା 183। 183ରୁ ଆମେ 3 କମେଇ ଦେବା, ଯେହେତୁ ରିମାଇଣ୍ଡର 3 ରହୁଛି। 3 କମେଇ ଦେଲା ପରେ ଯେଉଁ ସଂଖ୍ୟାଟା ରହିବ, ସେଇଟା 5, 9, 10, 20 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତେଣୁ 180ଟା ଦେଖିବା। 180ଟା 5 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ ଏବଂ 20 ଦ୍ୱାରା ବିଭାଜ୍ୟ। ତେଣୁ ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। କିନ୍ତୁ ଆମେ ପ୍ରୋସେସର କରିବା, 5, 9, 10, 20ରେ ଫାଷ୍ଟ ଲସାଗୁ କାଢ଼ିବା। ଲସାଗୁ କାଢ଼ିବାରେ ଯାହା ବାହାରିବ ତାକୁ 3 ମିଶାଇବା, ଯେଉଁ ସଂଖ୍ୟାଟା ହେବ ସେଇଟା ଲେଖିବା। କିନ୍ତୁ ଏମିତି କ'ଣ ଡାଇରେକ୍ଟ ଆମେ ଆନ୍ସର୍ ବି କାଢ଼ିପାରିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଯେଉଁଟାକି ରହୁଛି କ'ଣ ନା two side of triangle are 7 and ନା 7 ଆଉ 13 ରହୁଛି। ଦୁଇଟା ଗୋଟେ ଟ୍ରାଙ୍ଗଲର ତିନିଟି ବାହୁ ରହୁଛି। ଗୋଟେ ଟ୍ରାଙ୍ଗଲ କଥା ଦେଖିବା, ତିନିଟା ବାହୁ ରହୁଛି। ଗୋଟେ ବାହୁ ଦେଇଛି 7, ଆଉ ଗୋଟେ ବାହୁ 13, ଆଉ ଗୋଟେ ବାହୁ କେତେ ପଚାରିଛି। ଯଦି ତା ପେରିମିଟରଟା ହେଲା 27। ପେରିମିଟର ମାନେ କ'ଣ? ଯେଉଁଟାକି ପରିସୀମା। ପରିସୀମା 27 ମାନେ ତା ତିନି ପାଖ ମିଶିକି 27 ହେବା ଦରକାର। ଦୁଇଟା ପାଖ, ଗୋଟେ ହେଲା 13, ଗୋଟେ ହେଲା 7, ତାହେଲେ ହେଲା 20। ଆଉ ଗୋଟେ ପାଖ କେତେ ହେବ? 7 ହେବ, ଯେଉଁଟାକି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ କହୁଛି ନା ଯେଉଁଟା ଗୋଟେ ସର୍କଲ୍ ରହିଛି, ସର୍କଲ୍ର ଯେଉଁଟା ଓ ହେଉଛି ସେଣ୍ଟର ଏବଂ ପି କ୍ୟୁଟା ଗୋଟେ ଟାନଜେଣ୍ଟ। ଟାନଜେଣ୍ଟ ମାନେ କ'ଣ? ଯେଉଁଟାକି ସ୍ପର୍ଶକ, ଓଡ଼ିଆରେ କୁହନ୍ତି ସ୍ପର୍ଶକ। ତାହେଲେ ପି କ୍ୟୁଟା ଗୋଟେ ସ୍ପର୍ଶକ। ସ୍ପର୍ଶକ ମାନେ ପ୍ରତ୍ୟେକ ସ୍ପର୍ଶକ ଗୁଡ଼ିକ ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହୋଇଥାଏ। ତାହେଲେ ସେଟା ପାଇଁ ଏଇଠି ହେଲା ପି କୋଣଟା ହେଲା 90 ଡିଗ୍ରୀ। ସେ ଦେଇଛି କ'ଣ ନା ପି କ୍ୟୁ ଦେଇଛି 55, ପି କ୍ୟୁ ଦେଇଛି 55 ଏବଂ ଓ କ୍ୟୁ ଦେଇଛି କେତେ ନା 73। ତାହେଲେ ଆମେ ଓ ପି କେମିତି କାଢ଼ିବା? ଯେଉଁଟାକି ଓ ପି କାଢ଼ିବା ପାଇଁ ଆମେ କ'ଣ କରିବା ନା h square minus b square equal to p square। ଆମେ ଜାଣିଛନ୍ତି p square plus b square equal to h square। ଆମେ ଲେଖିପାରିବା ସେଥିପାଇଁ h square minus b square equal to p square। ତାହେଲେ ଆମେ କେମିତି କରିବା ନା ବର୍ତ୍ତମାନ 73 ସ୍କୋୟାର, 55 ସ୍କୋୟାର କାଢ଼ିବା, କାଢ଼ିକି ଫେଡ଼ିବା, ଫେଡ଼ିକି ରୁଟ୍ ଓଭର କରିବା। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଅପସନ୍କୁ। ଅପସନ୍ ଗୁଡ଼ିକ ରହିଛି କ'ଣ? 50, 48, 45, 44। ତେଣୁ ଅପସନ୍ ଗୁଡ଼ିକ ଏକ ୟୁନିଟ୍ ଡିଜିଟ୍ ଅନୁସାରେ ଆମେ କାଢ଼ିବା, ଶୀଘ୍ର କେମିତି କାଢ଼ିପାରିବା? ତେଣୁ ଆମେ ଦେଖିବା 73 ସ୍କୋୟାର ମାନେ 73 ମାନେ ୟୁନିଟ୍ ଡିଜିଟ୍ କେତେ ଆସିବ? 73 ସ୍କୋୟାର ୟୁନିଟ୍ 3 3 9 ଆସିବ ଏବଂ 5 ଅଛି ଯେଉଁ 55 ସ୍କୋୟାର ଫେଡ଼ିବା, 55 ହେଲେ 5ର ସ୍କୋୟାର ଯେଉଁଟା 25, ୟୁନିଟ୍ ଡିଜିଟ୍ କେତେ ଆସିବ? 5 ଆସିବ। ତେଣୁ ଆମେ 9ରୁ 5 ଯେତେବେଳେ ଫେଡ଼ିବା 4 ଆସିବ, ଯେଉଁଟାକି ତାର ରୁଟ୍ ଓଭର କାଢ଼ିବା। 4 ରୁଟ୍ ଓଭର କାଢ଼ିଲେ 8 ଆସିପାରିବ, ନହେଲେ 2 ଆସିପାରିବ। ଅପସନ୍ର 8 2 ଭିତରେ ଯଦି ଦୁଇଟା ଥିବ ଆମେ ଚେକ୍ କରିବାକୁ ପଡ଼ିବ। ଯଦି ଦୁଇଟା ନାହିଁ, ଗୋଟେ ଅଛି, ଯେଉଁଟା 8 ଅଛି ସେଇଟା ହେବ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଆଫ୍ଟର ସିମ୍ପ୍ଲିଫିକେସନ୍ ଦ ଏକ୍ସପ୍ରେସନ୍, ଏଇ ଏକ୍ସପ୍ରେସନଟାକୁ ସିମ୍ପ୍ଲିଫିକେସନ୍ କରିବା। ସିମ୍ପ୍ଲିଫିକେସନ୍ ଆମେ ପୂର୍ଣ୍ଣ ରୂପରେ କରିବା ନାହିଁ। କାହିଁକି ନାହିଁ ନା ଆମେ ଦେଖିବା ଅପସନ୍ ଗୁଡ଼ିକ ରହିଛି 6xy, 2xy, 3xy ଏବଂ 4xy। ଖାଲି ଏକ୍ସ ୱାଇ ଟର୍ମ ଯେତେବେଳେ ଆମେ ପାଇଯିବା, ଆମେ ଆନ୍ସର୍ ମାରିପାରିବା। ତେଣୁ ଆମେ ଦେଖିବା ବର୍ତ୍ତମାନ ଏକ୍ସ ୱାଇ ଟର୍ମ କେଉଁଠୁ ଆସୁଛି। ଏଠି ଯଦି ଆମେ ମାଇନସ୍ ଏକ୍ସରେ ୱାଇ ମଲ୍ଟିପ୍ଲିକେସନ୍ କରିବା, ମାଇନସ୍ ଏକ୍ସ ୱାଇ ଆସିବ ଏବଂ 3xy, minus x y, 3xy ଗଲା 2xy, ଆଉ ଏକ୍ସ ୱାଇ ଟର୍ମ କୌଣସି ଆସିବ ନାହିଁ। ତେଣୁ 2xy ଯେଉଁଟା ଥିବ ସେଇଟା ହେବ ଆନ୍ସର୍। ତେଣୁ ଅପସନ୍ ନମ୍ବର ବିର ଫାଷ୍ଟ 2xy ଅଛି, ତେଣୁ ସେଇଟା ହେବ ଆନ୍ସର୍। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା if 740 is divided into three parts, ନା 740ଟାକୁ ତିନିଟା ପାର୍ଟରେ ଭାଗ କରିବା। କ'ଣ କହୁଛି ନା second part is 1/4 of third part। ତା ମାନେ ତିନିଟା ପାର୍ଟ ରହିବ, 1, 2, 3। କହୁଛି second part 1/4 of third part, ନା ତୃତୀୟଟାର 1/4, ତାମାନେ ଏଇଟା ରହିଲେ 4, ଏଇଟା ହେବ କେତେ? 1। ତାମାନେ 4 ଗୁଣାରୁ ଯଦି ରହିବ କ'ଣ 3 ନମ୍ବର ପାର୍ଟଟା, ତାହେଲେ ଏକ ଗୁଣା ହେବ ଗୋଟେ ନମ୍ବର ପାର୍ଟ। ତାପରେ କହିଛି ratio between the first and third part, first and କ'ଣ କହିଛି ରେସିଓ ବିଟୱିନ୍ ଦ କ'ଣ କହୁଛି ନା ରହିଛି ଆମର କ'ଣ ଯେଉଁଟାକି first and third part, first ଆଉ ଥାର୍ଡ଼ ପାର୍ଟର ରେସିଓ କେତେ ଦେଇଛି? ଯେଉଁଟାକି 3:5। କିନ୍ତୁ ସେଇଟା ସେକେଣ୍ଡ ଆଉ ଥାର୍ଡ଼ ଦେଇଥିଲା। ସେକେଣ୍ଡ ଆଉ ଥାର୍ଡ଼ ଯଦି ସେ କ'ଣ କହିଲା, ସେକେଣ୍ଡଟା ଯଦି ହେବ, second part is 1/4 ହେବ ଥାର୍ଡ଼ ପାର୍ଟ। ତେଣୁ ଏଇଟା ହେଲା 4, ତାହେଲେ ସେକେଣ୍ଡ ପାର୍ଟ ହେବ 1। ତେଣୁ ତାପରେ କହିଲା first part and the third part ratio ଦେଇଛି 3:4। ତେଣୁ ପ୍ରଥମ ପାର୍ଟ ଯଦି 3 ହେବ ଏବଂ ଲାଷ୍ଟ ପାର୍ଟ ଯେଉଁଟା ଥାର୍ଡ଼ ପାର୍ଟ ହେବ 5, ତା ମାନେ 5 ଗୁଣା ହେଲେ 3, ଫାର୍ଷ୍ଟ ପାର୍ଟ ହେବ 3 ଗୁଣା। ତାହେଲେ ବର୍ତ୍ତମାନ ଅପସନ୍ ଗୁଡ଼ିକ ଦେଖିବା, ଯେଉଁଟାକି ରହୁଛି କ'ଣ ସେକେଣ୍ଡ ଆଉ ଥାର୍ଡ଼ ପାର୍ଟ ଭିତରେ 1:4 ରେସିଓ ରହୁଛି। ଯଦି ଆମେ ଅପସନ୍ ଗୁଡ଼ିକ ଚେକ୍ କରିବା, ସେକେଣ୍ଡ ଆଉ ଥାର୍ଡ଼, ସେକେଣ୍ଡ ଥାର୍ଡ଼ ମାନେ ଯେଉଁଟାକି ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3। ବର୍ତ୍ତମାନ ସେକେଣ୍ଡ ଆଉ ଥାର୍ଡ଼ ଭିତରେ ଦେଖିବା 1:4 ratio, ତାମାନେ ଏଇଟା 1 ହେଲେ 4। ଏଠି ଦେଖିବା ଅପସନ୍ ନମ୍ବର ବିରେ 100 ଆଉ 400, 100 ଆଉ 400 ହେଲେ 1:4 ratio ରହୁଛି। ତାମାନେ ଏଇଟା ଏକ ଗୁଣା ହେଲେ ଏଇଟା ହେବ 4 ଗୁଣା।
ଆଉ କୌଣସି ଅପସନ୍ରେ ହେଉନାହିଁ, ତେଣୁ ସେଇଟା ହେବ ଆନ୍ସର୍। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଏଇ ଅନୁସାରେ କଲେ ବହୁତ ଶୀଘ୍ର ଆନ୍ସର୍ ଗୁଡ଼ିକ ଆମେ କ୍ଲିକ୍ କରିପାରିବା। ତାପରେ 56 ନମ୍ବର କ୍ୱେଶ୍ଚନ୍ ଦେଖିବା। Profit of two person are P and Q respectively in the business of that sum of 5% of P and 4% of Q is 2/3 of the sum of 6% of P and 8% of Q. ତାମାନେ ସେ କ'ଣ କହୁଛି ନା, ଆମେ ଦେଖିବା ଏଇ କ୍ୱେଶ୍ଚନଟା କରିବା କେମିତି ନା, 5% of P plus 4% of Q। ତାହେଲେ ଆମେ ଲେଖିବା ବର୍ତ୍ତମାନ 5% ଅଫ୍ ପି ମାନେ 5% ଅଫ୍ ପି ଲେଖିବା, plus 4% of Q, 4% of Q ଲେଖିବା, ଇକ୍ୱାଲ୍ ଟୁ କେତେ ହେବ ନା 2/3। 2/3 ମାନେ 2/3, 2/3 of 6% of P and 8% of Q, 6% of P plus 8% of Q। ବୁଝିଲା? ଏଠି ଆମେ ସମାଧାନ କରିବା, କ'ଣ କରିବା ନା ଏଇ ତିନିଟା ଏପଟରେ ଆଣିକି ମଲ୍ଟିପ୍ଲିକେସନ୍ କରିଦେବା। ବୁଝିହେଲା? ଆଉ ସେପଟେ ରହିଯିବ 2, ତାହେଲେ ଏପଟେ ରହିଯିବ, ଏପଟେ ତିନିଟା ଅଛି, ଏପଟେ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ 15 ପି ବାଇ 100 ପି ହେଇଯିବ। ତାହେଲେ ଏପଟେ ରହିଯିବ କେତେ ନା 12 ପି ବାଇ 100। ତାହେଲେ 15 ପିରୁ 12 ପି ଗଲା କେତେ? ଯେଉଁଟାକି 3 ପି ରହିବ। ବୁଝିହେଲା? ତାପରେ 3 ପି ଇକ୍ୱାଲ୍ ଟୁ ଏଟା ସେଭଳିଆ ହେଇଯାଇଥିବ କେତେ? ଏପଟେ ହେଇଯାଇଥିବ 12 ପି, 12 କ୍ୟୁ, ସେପଟେ ହେଇଯାଇଥିବ କେତେ? ଯେଉଁଟାକି ରହିଲା କେତେ? ଆଉ ରହିଲା 6 ଦୁନେ ରହିଲା କେତେ? ଯେଉଁଟାକି ରହିଲା 8 ଦୁନେ 16, 16 କ୍ୟୁରୁ 12 କ୍ୟୁ ଗଲା କେତେ? 16ରୁ 12 ଗଲା 4, 4 କ୍ୟୁ। ତେଣୁ ପି ବାଇ କ୍ୟୁର ରେସିଓ ହେବ କେତେ ନା ଯେଉଁଟାକି ପି ବାଇ କ୍ୟୁର ରେସିଓ ହେବ ଯେଉଁଟାକି 3:4ର ରେସିଓ। ତାହେଲେ ଅପସନ୍ ନମ୍ବର ଡି ହେବ ଏଟା ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା area of circular park whose diameter is measured 77 centimetre। ଗୋଟେ ଏରିଆ ଅଫ୍ ସାର୍କୁଲାର ପାର୍କର ଡାଇମିଟର ଦେଇଛି କେତେ? 77 ସେଣ୍ଟିମିଟର। ଡାଇମିଟର ମାନେ କ'ଣ? ଯେଉଁଟାକି ବ୍ୟାସ। ବ୍ୟାସ ଯଦି 77 ମିଟର, 77 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 77/2। ସେ କହିଛି ତାର ସାର୍କୁଲାର ପାର୍କର ଏରିଆ କେତେ? ଏରିଆ କାଢ଼ିବା ପାଇଁ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ପାଇ ହେଲା 22.7 ଏବଂ ଆର୍ ସ୍କୋୟାର ମାନେ ଆର୍ଟା କେତେ? 77/2 ଏଣ୍ଡ 77/2 ଦୁଇଟା ଆର୍ ସ୍କୋୟାର ଯେହେତୁ ଅଛି, ତାହେଲେ 77/2 ଇଣ୍ଟୁ 77/2 ଆମେ ଲେଖିପାରିବା। ବର୍ତ୍ତମାନ ଆମେ କାଟିଦେବା। 7 କାଟିଲେ ଏଇଟା ହେଲା 11, ଏଇଟା 2ର କାଟିଲେ ହେଲା ଏଇଟା ହେଲା 11। ତାହେଲେ 11 ଗୁଣନ 11 ଗୁଣନ 77/2। କେମିତି ଗୁଣିବା? ଯେହେତୁ ଫାଷ୍ଟ ଆମେ କ'ଣ କରିବା, 11 ଅଛି, 77ରୁ 11 ଗୁଣିଦେବା, 77ରୁ 11 ଗୁଣିଦେବା, ତାପରେ 11 ଗୁଣିଦେବା, ବାଇ 2 କରିଦେବା। ଏଟାରେ ମୁଁ ଗୋଟେ ଟ୍ରିକ୍ ଆପଣମାନଙ୍କୁ କହୁଛି। 11 ଗୁଣିବା ଟ୍ରିକ୍ ଯଦି ଜାଣିନାହାନ୍ତି ଜାଣନ୍ତୁ, ଯେଉଁଟାକି 77 ଗୁଣନ 11 କେମିତି ଫାଷ୍ଟ ଗୁଣିବା, ତାପରେ ପୁଣି 11 ଗୁଣିବା। 77 11 ଗୁଣିବାକୁ ହେଲେ ଫାଷ୍ଟ ୟୁନିଟ୍ ଯାହା ଅଛି ଲେଖିଦେବା, ତାପରେ 7ରେ 7 ମିଶାଇଦେବା। 7ରେ 7 କେତେ? 14। 14 4 9 1, 1 ଯେଉଁ ନେଲା ସେଟା ପୁଣି ଏଇଠି ଏଡ଼୍ ହେଇଯିବ, ଯେଉଁଟାକି 7 1 8, ତାହେଲେ 847। ପୁଣି 11 ଗୁଣିବା, ଯେହେତୁ ଦୁଇଟା 11 ଥିଲା, ତାହେଲେ 847ରେ ପୁଣି 11 କେମିତି ଗୁଣିବା ନା ଫାଷ୍ଟ 847 ଗୁଣନ 11, ତାହେଲେ 847 ଗୁଣନ 11। ତାହେଲେ ବର୍ତ୍ତମାନ ପୁଣି କେମିତି ଗୁଣିବା ନା 7 7 ରଖିଦେବା, 7ର 4 ମିଶାଇଦେବା କେତେ? 11। 7ର 4 ମିଶାଇଲେ 11, 11 1 ନେଲା 1, 8 4 12, 8 4 12, 1 13, 13 3 ହେଲା 1, 8 1 9, ତାହେଲେ 9317 ବାଇ ଥିଲା କେତେ? 2, 2 ଲେଖିଦେବା। ବର୍ତ୍ତମାନ ଡିଭାଇଡ଼ କରିବା, 2 ଚଉ 8, 13 2 12, ତାପରେ 2 ପଞ୍ଚା 10, 2 ଅଷ୍ଟା 16, ପଏଣ୍ଟ ପଡ଼ିବ, ତାପରେ 2 ପଞ୍ଚା 10, ତାହେଲେ 4658.5, ଯେଉଁଟାକି ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Two number are respectively 25% and 40% more than the third number. ତାହେଲେ ଦୁଇଟା ନମ୍ବର ଆମେ ଦେଖିବା ଯେଉଁଟାକି ରହୁଛି 25% and 4% more than third number. Third number ମାନେ ତିନିଟା ନମ୍ବର ରହିଲା, ଗୋଟେ 1, ଗୋଟେ 2, ଗୋଟେ 3। ଥାର୍ଡ଼ ନମ୍ବରଟାକୁ ଯଦି 100% ଧରିବା, ଫାର୍ଷ୍ଟ ନମ୍ବର ହେଲା 25% ଅଧିକା, ଯେଉଁଟାକି 125, ଏବଂ ସେକେଣ୍ଡ ନମ୍ବର ହେଲା 40% ଅଧିକା, ଯେଉଁଟାକି 140। ତାହେଲେ ସେ ମାଗିଛି ratio of two number. Two number ମାନେ ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବର ଭିତରେ ରେସିଓ। ତାହେଲେ ଆମେ ଯେତେବେଳେ ରେସିଓ କରିବା 25 5 କାରଣେ, 5 କାରଣ ହେଲା 25 ପଞ୍ଚା 125, 5 କାରଣେ 28 ପଞ୍ଚା 140, ତାହେଲେ 25:28, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏଥିରେ ରାଇଟ୍ ଆନ୍ସର୍। ଏଇଭଳିଆ ଫାଷ୍ଟ କରିବା ପାଇଁ ଟ୍ରାଏ କରିବେ, ଯେଉଁଟାକି ଆମର ଆନ୍ସର୍ ଦରକାର। ପ୍ରୋସେସ୍ ଆମର ଏକ୍ଜାମରେ ମାଗିବନି, କେମିତି ଆମେ ଏକ୍ଜାମ୍ ହଲ୍ରେ କେଉଁ ପ୍ରକାରରେ କଲେ ଇଜି ଲାଗିବ, ସେଇ ଅନୁସାରେ ଆମେ ବହୁତ ଶୀଘ୍ର କ୍ଲିକ୍ କରିପାରିବା ଆନ୍ସର୍ ଗୁଡ଼ିକ। ତାପରେ ଦେଲା କ'ଣ If 2x by 10 plus y by 5 equal to 1 and 3x plus 2y equal to 12, then the value of x y, x y ର ଭ୍ୟାଲୁ ମାଗିଛି। ଆଚ୍ଛା, ଆମେ ଏଇ କ୍ୱେଶ୍ଚନଟା କରିବା କେମିତି? ବର୍ତ୍ତମାନ ଯେଉଁ 2x by 10 plus y by 5, ଏଥିରେ ଆମେ କ'ଣ କରିବା? 10 ଗୋଟେ ମଲ୍ଟିପ୍ଲିକେସନ୍ କରିଦେବା। ମଲ୍ଟିପ୍ଲିକେସନ୍ କରିଦେଲେ 10କୁ 10 କରିଯିବ, ଏଟା ରହିବ 2x plus 10 କଲେ 5 2 ହେବ, ତାହେଲେ 2y equal to 10, ଯେହେତୁ 10 ମଲ୍ଟିପ୍ଲିକେସନ୍ କରାହେଇଛି। ତାପରେ ଏଟା ହେଲା 3x plus 2y equal to କେତେ? 12। ବର୍ତ୍ତମାନ ଏଇଟା ମାଇନସ୍ କରିବା। ମାଇନସ୍ କଲେ କ'ଣ ହେବ ନା ଏଇଟା ଗୋଟେ କଟିଯିବ, 3x 2x ଗଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12 10 ଗଲା, ଏଟା 2। ତାହେଲେ ଏକ୍ସ ଭ୍ୟାଲୁ ଆମେ ପାଇଲେ କେତେ? 2। ତାପରେ ଏକ୍ସର ଭ୍ୟାଲୁ 2 ପାଇଲେ ମାନେ ଆମେ ଯେଉଁ ଇକ୍ୱେସନ୍ରେ ପକାଇଦେଲେ ମଧ୍ୟ ଆନ୍ସର୍ ବାହାରିଯିବ। ଯଦି ଏକ୍ସର ଭ୍ୟାଲୁ ଏଠି 2 ପକାଇବା, 3 6, ତାହେଲେ 12 6 ଗଲା କେତେ? 6। ତାହେଲେ 2y equal to 6 ମାନେ ୱାଇ ଇକ୍ୱାଲ୍ ଟୁ କେତେ? 3। ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ଆନ୍ସର୍, ଯେଉଁଟାକି ଏକ୍ସର ଭ୍ୟାଲୁ 2 ହେବ, ୱାଇର ଭ୍ୟାଲୁ 3 ହେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। A and B are two set, then A union B ଇଟା କେତେ? ତାହେଲେ ଏ ୟୁନିୟନ୍ ବି ଡ୍ୟାସ୍ଟା କେତେ ହେବ? ଯଦି ଏ ଆଉ ବି ଦୁଇଟା ସେଟ୍ ହେବ, ଏ ୟୁନିୟନ୍ ବିଟା ବି ଡ୍ୟାସ୍ଟା ହେବ କେତେ ନା A dash intersection B dash, ଯାହାକି ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ବୁଝିହେଲା? ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ ଏବଂ କମେଣ୍ଟରେ ରିପ୍ଲାଏ ଦେବେ, ଯେଉଁଟାକି ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆମେ ନିଶ୍ଚିତ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ଯେଉଁମାନଙ୍କର ଯାହା ବି ଡାଉଟ୍ ରହୁଛି, ଆମ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ ବନେଇଛୁ, ଯେଉଁଟା ସିଟି ବିଇଡି ପିଲାମାନଙ୍କ ପାଇଁ। ସେଥିରେ ଆପଣମାନେ ଯାଇ ଜଏନ୍ ହୋଇଯିବେ, ଯାହାଦ୍ୱାରା କି ଆପଣମାନଙ୍କ ଯାହା ସବୁ ଡାଉଟ୍ ରହିବ ସେଇ ଗ୍ରୁପ୍ରେ ଆପଣମାନେ ସେଣ୍ଡ କରିବେ, ଯାହାଦ୍ୱାରା କି ଆମେ ସବୁ ସଲ୍ୟୁସନ୍ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।